2020 ଏବଂ 2021ରେ ଆମେ ସମସ୍ତେ ଗୋଟେ ବହୁତ ଖରାପ ପରିସ୍ଥିତି ଦେଇକି ଯାଇଥିଲେ। ତାର ନାଁ ହେଉଛି SARS-CoV-2, ଯାହାକୁ କି କୁହାଯାଏ କୋଭିଡ। ଏବଂ ସେଇ କୋଭିଡ ସମୟରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ, ବହୁତ ଲୋକଙ୍କର ପରିସ୍ଥିତି ଖରାପ ହେଇଥିଲା ଏବଂ ଯାହାକି ଚାଇନାରୁ ଆସିଥିଲା ସେଇ ରୋଗଟି। ଏବଂ ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଇଛି ଯେଉଁଠାରେ କି ପୁଣି ଥରେ କୋଭିଡ ଆସିଲା ବୋଲି କୁହାଯାଉଛି। କ'ଣ ସେଇ ଘଟଣା ରହିଛି, ଆସନ୍ତୁ ଦେଖିବା। ଏଠି ଆପଣଙ୍କୁ ପ୍ରଥମେ ମୁଁ ଆପଣଙ୍କୁ ନ୍ୟୁଜ୍ ମିଡ଼ିଆର ଆର୍ଟିକଲକୁ ଦେଖେଇବାକୁ ଚାହିଁବି। ଏଠି ଆପଣ ଦେଖନ୍ତୁ ଯେ "China calls HMPV outbreak". ତ ଏଇ HMPV ଭାଇରସଟି କ'ଣ ନା ହ୍ୟୁମାନ ମେଟା ନିମୋନିକ ଭାଇରସ। ତ ଏଇ ଯୋଉ ଭାଇରସଟି ରହିଛି, ଇଏ ଗୋଟେ ନୂଆ ଟାଇପର କୋଭିଡ, ଯାହାକୁ କି କହୁଛନ୍ତି ସମସ୍ତେ। ଏବଂ SARS-CoV-2ର ଯାହା ଲକ୍ଷଣ ଥିଲା, ୟାର ମଧ୍ୟ ସେଇ ଲକ୍ଷଣ ଏଥିରେ ଦେଖାଯାଉଛି। ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଏଇ ଯୋଉ ରହିଛି ହ୍ୟୁମାନ ମେଟା ନ୍ୟୁମୋ ଭାଇରସ ଯୋଉ ରହିଛି, ୟାର ଯୋଉ ଏଠି ଆପଣ ଦେଖିପାରୁଛନ୍ତି, ଏଗୁଡ଼ାକ ହେଉଛି ତାର ପ୍ରୋଟିନ୍ ରିସେପ୍ଟର ଗୁଡ଼ାକ ବା ଯୋଉଥିରେ କି ସେ ପ୍ରୋଟିନ୍ ଗ୍ରହଣ କରିଥାଏ। ଆମର ଯୋଉ ସାଧାରଣ ବ୍ଲଡ ସେଲ୍ ଯୋଉ ଅଛି, ମଣିଷର ଯୋଉ ବ୍ଲଡ ସେଲ୍ ଅଛି, ସେଥିରୁ ଇଏ ପ୍ରୋଟିନ୍ ନିଜେ ଗ୍ରହଣ କରିଥାଏ ଏବଂ ନିଜେ ଗ୍ରହଣ କରିକି ଇଏ ନିଜେ 2, 2ରୁ 4, ତାପରେ 4ରୁ 8, ଏଇ ପ୍ରକାରର ନିଜେ ନିଜେ ନିଜକୁ ନିଜେ ମଲ୍ଟିପୁଲ କରିଥାଏ ବା ନିଜକୁ ନିଜର ସଂଖ୍ୟାକୁ ବୃଦ୍ଧି କରିଥାଏ, ଆମକୁ ରୋଗାକ୍ରାନ୍ତ କରିଥାଏ। ତ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଲୋକ ୟା ଦ୍ୱାରା ଆକ୍ରାନ୍ତ ହେଲେଣି, କୋଉ କୋଉ ଦେଶ ପର୍ଯ୍ୟନ୍ତ ବ୍ୟାପି ସାରିଲାଣି, ସେ ସବୁକୁ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ଆଗକୁ ଆସନ୍ତୁ, ଡିସ୍କସନ୍ କରିବା। ଏଠି ଆପଣ ଦେଖନ୍ତୁ, ଇଏ ହେଲା ଆମର ଭାରତ ଏବଂ ଏଠି ଆପଣ ଲକ୍ଷ୍ୟ କରନ୍ତୁ, ଇଏ ହେଲା ଚାଇନା। ତ ଚାଇନାର ଯୋଉ ଅଛି ଆମର ନର୍ଦର୍ନ ସାଇଡ୍, ସେଇ ସାଇଡ୍ରେ ହିଁ ଏଇ ରୋଗଟି ଆରମ୍ଭ ହେଇଛି, ଯାହାକୁ କି କୁହାଯାଉଛି କ'ଣ ନା HMPV। ଠିକ ଅଛି। ତ ଏଇ ଚାଇନାର ଲୋକ ତ ଆକ୍ରାନ୍ତ ହେଲେଣି ହେଲେଣି, ଜାପାନର ମଧ୍ୟ ବହୁତ ସଂଖ୍ୟାରେ ଲୋକ ଏଥିରେ ଆକ୍ରାନ୍ତ ହେଇସାରିଲେଣି। ତ ଆଗକୁ ଦେଖିବା ଯେ ବର୍ତ୍ତମାନ ଦେଖନ୍ତୁ ଯେ ଏଇ ଯୋଉ HMPV ଯୋଉ ଭାଇରସଟି ଅଛି, ଏଥିରେ ବର୍ତ୍ତମାନ ପର୍ଯ୍ୟନ୍ତ 95,000 ଲୋକ ମେଡିକାଲରେ ଆଡମିଟ୍ ହେଇସାରିଲେଣି ଏବଂ 7 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଆଫେକ୍ଟେଡ ହେଇସାରିଲେଣି ଏଇ HMPV virus ଦ୍ୱାରା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ WHO ଯୋଉ ରହିଛି, ଏ WHOର କୌଣସି ପଦକ୍ଷେପ ଆମକୁ ଦେଖିବାକୁ ମିଳିନାହିଁ। ଯଦି ଅତି ଶୀଘ୍ରରୁ ଅତି ଶୀଘ୍ର ଯଦି WHO କୌଣସି ପଦକ୍ଷେପ ନ ନିଏ, ତାହେଲେ ଇଏ ମଧ୍ୟ ମାନେ କୋଭିଡର ଯେଉଁ ପରିସ୍ଥିତି ହେଇଥିଲା, ସେଇ ପରିସ୍ଥିତି ପୁଣି ଥରେ ସୃଷ୍ଟି ହେଇପାରେ। ଆପଣ ଦେଖନ୍ତୁ ଯେ ଏଠି ଯୋଉ ଆମର ଯୋଉ ଜାପାନରେ ଯୋଉ ଏଇ HMPV ଭାଇରସଟା ଯାଇସାରିଲାଣି ଜାପାନକୁ, ଏବେ ଜାପାନ ଠାରୁ ମଧ୍ୟ ଇଏ ୟୁନାଇଟେଡ୍ ଷ୍ଟେଟ୍ସ ବା ଆମର ୟୁଏସ୍କୁ ଯିବ ଏବଂ ୟୁଏସ୍କୁ ଯାଇସାରିଲା ପରେ ଇଣ୍ଡିଆକୁ ମଧ୍ୟ ଆଫେକ୍ଟ କରିପାରେ। ଯଦି ୟୁଏସ୍କୁ ଗଲା, ୟୁଏସ୍ରେ ତ ବହୁତ ଭାରତୀୟ ରହୁଛନ୍ତି, ଇଭେନ୍ ଜାପାନରେ ମଧ୍ୟ ବହୁତ ଭାରତୀୟ ରହୁଛନ୍ତି, ଚାଇନାରେ ମଧ୍ୟ ବହୁତ ଭାରତୀୟ ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଆଫେକ୍ଟ କରିପାରେ ଏଇ ରୋଗଟି। ତ ଏଇ ଯୋଉ ରୋଗଟି ରହିଛି, ଯୋଉ ଆମର HMPV ଭାଇରସଟି, ସେ କେମିତି ଆଫେକ୍ଟ କରିଥାଏ, ଏଇଠି ଦେଖିବା। ଇଏ ଦେଖନ୍ତୁ ଆପଣଙ୍କର ନିଶ୍ୱାସର ନଳୀଟି। ଏଇପଟେ ଆମେ ନାକ ଦ୍ୱାରା ନିଶ୍ୱାସ ନେଇଥାଉ ଏବଂ ଆମର ଫୁସଫୁସକୁ ଯାଇକିନା ପହଞ୍ଚିଥାଏ କ'ଣ ଆମର ଯୋଉ ନିଶ୍ୱାସଟି। ଏଇ ନିଶ୍ୱାସଟି ପହଞ୍ଚି ସାରିବା ପରେ ଏଇ ଯୋଉ ଷ୍ଟ୍ରକ୍ଚର ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଇଏ ହେଲା ଆମର ଆଲଭିଓଲି ବୋଲି କୁହାଯାଇଥାଏ ଏବଂ ଏଇ ଆଲଭିଓଲିରେ ଆମର କାର୍ବନ ଡାଇଅକ୍ସାଇଡ ଏଥିରେ ସେପାରେଟ ହେଇଥାଏ ଏବଂ ଅକ୍ସିଜେନ ଆମ ବଡିରେ ମିଶିଥାଏ। ତ ଏଇ ଯୋଉ ଏକ୍ସଚେଞ୍ଜ ପ୍ରୋସେସଟି ହେଇଥାଏ, ଏଇ ଏକ୍ସଚେଞ୍ଜ ପ୍ରୋସେସ ସମୟରେ ଏଇ ଯୋଉ ନଳୀ ଦେଇକିରି ଆମର ଯୋଉ ନିଶ୍ୱାସଟି ଯାଇଥାଏ, ଏ ନଳୀରେ ହିଁ ସେଇ ଯୋଉ HMPV ଭାଇରସଟି ରହିଛି, ଇଏ ଗୋଟେ ମ୍ୟୁକସ୍ ଫର୍ମେସନ କରେ ବା ଏଇ ପ୍ରକାର କିଛି ତରଳ ପଦାର୍ଥକୁ ସେ ଫର୍ମେସନ କରିଥାଏ, ଯାହାକୁ କି ଆମେ କହିଥାନ୍ତି କଫ। ତ ଏଇ ଯୋଉ କଫ ଫର୍ମେସନ ହବା ଯୋଗୁଁ ମଣିଷର କ'ଣ ହେଇଥାଏ ନା ନିଶ୍ୱାସ ନେବାରେ ବହୁତ କଷ୍ଟ ହେଇଥାଏ ଏବଂ ଶେଷ ସମୟରେ ମଣିଷଟି ମୃତ୍ୟୁବରଣ ମଧ୍ୟ କରିଥାଏ। ତ ବୁଝିପାରିଲେ? ତ ଏଇ ଯୋଉ ସିମ୍ପଟମ୍ ରହିଛି, ଏଇ ଯୋଉ HMPVର ଯୋଉ ସିମ୍ପଟମ୍ ରହିଛି, ଏକ୍ଜାକ୍ଟଲି ଆପଣଙ୍କୁ ନର୍ମାଲ ଥଣ୍ଡା, ଆପଣଙ୍କ ନର୍ମାଲ କୋଲ୍ଡ ଯୋଉ ଆପଣ କହୁଛନ୍ତି, ଆପଣଙ୍କର ଯାହା ନର୍ମାଲ କୋଲ୍ଡରେ ଯେମିତି ଆପଣଙ୍କୁ ଖାସ ହେଇଥାଏ, ଦେହରେ ତାତି ରହିଥାଏ, ଫିଭର ହେଇଥାଏ ଏବଂ ଆପଣଙ୍କର ଗୋଡ଼ ହାତ ବିନ୍ଧା ହେବା, ମୁଣ୍ଡ ବିନ୍ଧିବା, ଗଣ୍ଠି ବିନ୍ଧିବା, କଫ ହେଇକିନା ଖାସ ହେବା, ତା ସହିତ ତଣ୍ଟି ଦରଜ ହେବା, ଏ ସବୁ ପ୍ରକାର ଆପଣଙ୍କର ଦେଖିବାକୁ ମିଳିଥାଏ।
ଯଦି ଆପଣଙ୍କୁ ମଧ୍ୟ କୌଣସି ପ୍ରକାର ସିମ୍ପଟମ୍ସ ଅଛି, ତାହେଲେ ଆପଣ ଡକ୍ଟରକୁ କନସଲ୍ଟ ନିଶ୍ଚୟ କରନ୍ତୁ, ବ୍ଲଡ ଟେଷ୍ଟ ନିଶ୍ଚୟ କରେଇ ନିଅନ୍ତୁ। ତ ଏଠି ଆପଣ ଦେଖନ୍ତୁ ଯେ ଇଣ୍ଡିଆରେ ଏବେ ଏମିତି ପରିସ୍ଥିତି ଆସିଗଲାଣି ଯେ ଆପଣ ଯଦି କୌଣସି ବି ବାହାର ସ୍ଥାନକୁ ଯାଉଛନ୍ତି, କୌଣସି ବି ଆପଣ ପବ୍ଲିକ ଗ୍ୟାଦରିଂକୁ ଯାଉଛନ୍ତି, ତାହେଲେ ଆପଣ ମାସ୍କ ନିଶ୍ଚୟ ବ୍ୟବହାର କରନ୍ତୁ। Prevention is always better than cure. ମାନେ ଆମେ ପରିସ୍ଥିତି ଖରାପ ହେବା ଆଗରୁ ଆମେ ସତର୍କ ହେଇଯିବାଟା ସବୁଠାରୁ ବେଷ୍ଟ। ତେଣୁ ଆପଣମାନେ ସମସ୍ତେ ମାସ୍କକୁ ବ୍ୟବହାର କରନ୍ତୁ। କରୋନା ଭଳି ପରିସ୍ଥିତି ପୁଣି ଥରେ ନ ଆସିଯାଉ, ତାକୁ ଆମେ ରୋକିବା ନିହାତି ଜରୁରୀ। ବର୍ତ୍ତମାନ ପର୍ଯ୍ୟନ୍ତ WHOର କୌଣସି ପଦକ୍ଷେପ ଆସିନାହିଁ। ଇଣ୍ଡିଆ ସରକାର ପ୍ୟାନିକ୍ ନ ହେବାକୁ ମନା କରୁଛନ୍ତି, କିନ୍ତୁ ଆପଣମାନେ ସଜାଗ ହେଇଯିବାଟା ନିହାତି ଜରୁରୀ। ଆଶା କରୁଛି ଯେ ଆପଣ ସବୁକିଛି ଜିନିଷ ବହୁତ ହି ଡିଟେଲରେ ବୁଝିପାରିଥିବେ। ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ଟେ ତ ନିଶ୍ଚୟ କରିବେ। ଏତେ ପରିଶ୍ରମ କରି ଭିଡ଼ିଓକୁ ଆଣୁଛି। ବହୁତ ଦିନ ଯାଏଁ ଚ୍ୟାନେଲ ବନ୍ଦ ପଡ଼ିଥିଲା ଏବଂ ଭିଡ଼ିଓସ୍ ମଧ୍ୟ ଆସୁନଥିଲା। ବହୁତ ସାରା ମେସେଜ ଆପଣ କଲେ, ବହୁତ ଭଲ ପାଇବା ଦେଲେ, ବହୁତ ବହୁତ ଧନ୍ୟବାଦ। ତ ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିକିନା ଆପଣଙ୍କର ସବୁ ବନ୍ଧୁ ପରିଜନଙ୍କ ପାଖରେ ନିଶ୍ଚୟ ପହଞ୍ଚେଇବେ, ସମସ୍ତେ ପହଞ୍ଚେଇବେ। ମୋ ଆଶା ସମସ୍ତେ ଚ୍ୟାନେଲକୁ ପୁଣି ଥରେ ଆମେ ନୂଆ ଷ୍ଟେଜକୁ ପୁଣି ଥରେ ନେଇଯିବା। ତ ଭିଡ଼ିଓକୁ ଏଠି ରଖୁଛି। ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିଦେବେ। ଠିକ୍ ଅଛି, ରଖୁଛି, ନମସ୍କାର।